ଜିଲ୍ଲା ଯୋଗାଣ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ତରଫରୁ ବନ୍ଦିତା ଏଣ୍ଟରପ୍ରାଇଜେସର ଧାନ ଗୋଦାମକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀଙ୍କୁ ଧାନର ଧାର୍ଯ୍ୟ ପ୍ରାପ୍ୟ ଦେବା ପାଇଁ ମଣ୍ଡି ମାଧ୍ୟମରେ ଧାନ ବିକ୍ରିର ବ୍ୟବସ୍ଥା କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ନୂତନ କୃଷିନୀତି ବିରୁଦ୍ଧରେ ସାରା ଦେଶରେ କୃଷକମାନେ ଆନ୍ଦୋଳନ କରୁଥିଲା ବେଳେ କୃଷକର ଧାନ ବିକ୍ରୟରେ ଯୋଗାଣ ବିଭାଗର ନୀରବତା ଯୋଗୁଁ କିଛି ଅସାଧୁ ଧାନ ବେପାରୀମାନେ ମାଲାମାଲ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଜୋରଡ଼ାବଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଜୋରଡ଼ାବଡ଼ା ଛକରେ ଥିବା ବନ୍ଦିତା ଏଣ୍ଟରପ୍ରାଇଜେସର ମାଲିକ ଯୁବରାଜ ରଣା ତାଙ୍କ ଗାଡ଼ିରେ ଧାନ ବୋଝେଇ ହୋଇଥିବାର ଖବର ପାଇ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ ଜିଲ୍ଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବନ୍ଦିତା ଏଣ୍ଟରପ୍ରାଇଜେସର ଗୋଦାମ ସମ୍ମୁଖରେ ଥିବା ଧାନ ବୋଝେଇ 407 ଗାଡ଼ି ନମ୍ବର OR 08 E 68630ରେ 100 packet ଧାନ ଲୋଡ୍ ହୋଇଥିବାର ଠାବ କରିବା ପରେ ଏହି ଧାନ ଏମ୍ ରାମପୁର ମଣ୍ଡିଠାରୁ ଯାଉଥିବାର ଏକ ହାତ ଲେଖା ଚାଲାଣ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଦେଖାଇଥିଲେ। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ଏମ୍ ରାମପୁର ପଟେ ଯାଉଥିବା ଧାନ ବୋଝେଇ ଗାଡ଼ି ବିପରୀତ ଦିଗ ଅର୍ଥାତ୍ କର୍ଲାମୁଣ୍ଡା ପଟେ ରାସ୍ତାରେ ଥିଲା। ତଦନ୍ତ ପରେ କର୍ଲାମୁଣ୍ଡା ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠାରୁ ଜୁନିୟର ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ବନ୍ଦିତା ଏଣ୍ଟରପ୍ରାଇଜେସର ଗୋଦାମ ଖୋଲି ସେଠାରୁ ଆନୁମାନିକ ପ୍ରାୟ 152 ବସ୍ତା ଧାନ, ସରକାର ଦେଉଥିବା 1 ଟଙ୍କିଆ ଚାଉଳ 40 ବସ୍ତା, 52 ବସ୍ତା ୟୁରିଆ ସାର ଜବତ କରି ଗୋଦାମକୁ ସିଲ୍ କରିଛନ୍ତି। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଏହିକି ଯେ ସାରା ରାଜ୍ୟରେ ଚାଷୀଙ୍କ ପାଇଁ ୟୁରିଆ ସାର ଅଭାବୀ ବିକ୍ରି ଚାଲିଥିଲା ସମୟରେ ଆଜି ପର୍ଯ୍ୟନ୍ତ କିପରି ଭାବରେ ଏତେ ବସ୍ତା ସଂଖ୍ୟକ ୟୁରିଆ ସାର ଗୋଦାମ ଗୃହରେ ଗଚ୍ଛିତ ହୋଇ ରହିଅଛି, ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ପ୍ରକୃତ ଗୁମର ଖୋଲିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯୋଗାଣ ବିଭାଗର ନୀରବତା ଯୋଗୁଁ ସରକାରଙ୍କ ପିଡିଏସ୍ ଚାଉଳ ଗୋଦାମରେ ଷ୍ଟକ୍ ରଖି ରାଇସ୍ କିଙ୍ଗ ହେବାର ଅନେକ ସମୟରେ ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ରହିଥିଲା। ଗୋଦାମରେ ପିଡିଏସ୍ ଚାଉଳ, ୟୁରିଆ ସାର ଷ୍ଟକ୍ ଥିବା ସମୟରେ କିପରି ଭାବରେ ଜଣେ ଚାଷୀଙ୍କର ଧାନ ଉକ୍ତ ଗୋଦାମରେ ଷ୍ଟକ୍ ଦେଖାଇ ତଦନ୍ତକୁ ବିଭ୍ରାନ୍ତ କରୁଥିବା ଅନୁମେୟ କରାଯାଏ। ସରକାର ଉଚ୍ଚ ଶାସନ ପାଇଁ 5T ଲାଗୁ କରିଥିବା ସମୟରେ ଏହାର ସୁଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣରେ ଚର୍ଚ୍ଚା ହୁଏ ଯେ ବନ୍ଦିତା ଏଣ୍ଟରପ୍ରାଇଜେସର ମାଲିକ ସ୍ଥାନୀୟ ବିଧାୟକ ଭୂପେନ ସିଂଙ୍କ ଖାସ୍ ଲୋକ ହୋଇଥିବାରୁ ଅନେକ କଳା କାରବାରରେ ସମ୍ପୃକ୍ତ ଥିବା ନଜରକୁ ଆସେ। ସାଧାରଣରେ ଦାବି ହୁଏ, ଜିଲ୍ଲା ପ୍ରଶାସନ ଓ ସରକାର ଏହାର ଉପଯୁକ୍ତ ତଦନ୍ତ କରି କଳା ବେପାରୀଙ୍କୁ ଉପଯୁକ୍ତ ଶାସ୍ତି ଦେଲେ ଜନସାଧାରଣର ମୌଳିକ ସୁବିଧାରୁ ଲାଭ ଉଠାଇ ପାରିବେ ଓ କଳା କାରନାମାର ଗୁମର ଫିଟିବ ବୋଲି ସାଧାରଣରେ ମତ ପ୍ରକାଶ ହୋଇଛି। କଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।